ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଫେବୃଆରୀ 8 ତାରିଖ, ମାନେ ଆଜି ହେଉଛି ମୋର ବର୍ଥଡେ। ତ ବୁଢ଼ୀ ହେଲିଣି, ବୁଢ଼ୀର କ'ଣ ବର୍ଥଡେ ଆଜ୍ଞା? ତ ମୁଁ ଏତେ ବାର୍ଥଡେ ଫାର୍ଥଡେ କରେନି। ଫିର୍ ବି ଘର ଲୋକ ତ ସମସ୍ତେ ଆସିକି ୱିଶ୍ ଫିଶ୍ କରିଛନ୍ତି ସକାଳୁ। ମୋ ପୁଅମାନେ ବି ପୁରା ଏକ୍ସାଇଟେଡ଼୍ କି ମାମାର ବାର୍ଥଡେ, ଆମକୁ ସ୍ନୋ ସ୍ପ୍ରେ ଦରକାର, ଆମେ କେକ୍ କାଟିବୁ, ଆମେ ସ୍ନୋ ସ୍ପ୍ରେ କରିବୁ। ଛୋଟ ଛୁଆଙ୍କର ଗୋଟେ ଖୁସି। ଆମର ତ ଆଉ ବୟସ ନାହିଁ ବାର୍ଥଡେ ଫାର୍ଥଡେ କରିବାକୁ। ତ ଫିର୍ ବି ମୁଁ ଟିକେ ଏବେ ବାହାରିଛି, ଟିକେ ପାର୍ଲର ଯିବି ଆଇବ୍ରୋ ସେଭ୍ କରିବାକୁ। ମୋ ସିଷ୍ଟର ମୋତେ କ'ଣ କହିଛି, 12ଟା ବେଳକୁ ଭିଡ଼ିଓ କଲ୍ କରିବ। ତାର କ'ଣ ପ୍ରୋଗ୍ରାମ୍ ମୁଁ ବି କିଛି ବୁଝିପାରୁନି, କିନ୍ତୁ ସେ ମୋତେ କହିଛି ଯେ କି ନାନୀ, ତୁ କୁଆଡ଼େ ଯିବୁନି, ତୁ ଘରେ ରହିବୁ, ମୋର କାମ ଅଛି ତୋ ସାଙ୍ଗରେ। ତ ମୁଁ ଜାଣିଛି ସେ କିଛି ଗୋଟେ ଖେଚଡ଼ାମି କରିବ। ତ ସିଏ ତ ବାହାରେ ଅଛି, ମୁଁ ଘରେ ଅଛି। ମୁଁ ଚାଲିଲି ଏବିକା ଟିକେ ପାର୍ଲରରୁ ଯାଇକି ଆସେ, ତାପରେ ଯାଇ ଯେଉଁ କଥା ଆପଣମାନେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ସାଙ୍ଗ ଲିନୁ ସକାଳୁ ସକାଳୁ ଆସିଯାଇଛି ମୋତେ ୱିଶ୍ କରିବାକୁ କି ବର୍ଥଡେ ୱିଶ୍ କରିବ। ମୁଁ କ'ଣ ମାନେ ମୁଁ ତାକୁ କହିଲି, ମୁଁ କହିଲି, ତୁ କ'ଣ ଫୋନ୍ରେ କରିଦେଇଥିଲେ ହେଇନଥାନ୍ତା? ଘରକୁ ଆସିକି ୱିଶ୍ କଲେ ହେବ, ନହେଲେ କ'ଣ ହେବନି?
ଘର ପାଖ ଲୋକ ଯଦି ଆମେ ଥାଇକି ମୁଁ ସକାଳୁ ସକାଳୁ ଯଦି ଆସିକି ତୋର ଘରେ ଯଦି ନ ପହଞ୍ଚି ତୋତେ ହାପି ବର୍ଥଡେ ୱିଶ୍ ନ କରିବି, ତ ମୋ ପେଟରେ ଆଜି ଦାନା ଯିବନି। ଆଉ ମୁଁ ଆସିବି, ସନ୍ଧ୍ୟାବେଳେ ଆସିବି, ତୋ ପାଇଁ ଗୋଟେ ବଢିଆ ସରପ୍ରାଇଜ ନେଇକି ଆସିବି। ଆଉ ଗୋଟେ ସରପ୍ରାଇଜ ଅଛି, ହେଲେ ସେ ଅନଲାଇନ ଅର୍ଡର କରିଥିଲି, ସେ ଆସିବ କିନ୍ତୁ ଲେଟ୍ରେ ଆସିବ। କ'ଣ ଡେଟ୍?
ଆଜି ଆସିବନି ବୋଧେ?
ଆଜି ଆସିଗଲାନି।
ଆଚ୍ଛା, ନୋ ପ୍ରୋବ୍ଲେମ୍।
ତ ଆଜି ସନ୍ଧ୍ୟାରେ ଛୋଟିଆ ସରପ୍ରାଇଜଟା ଅଛି, ହେଲା ତ ସେଟା ତୋତେ ସନ୍ଧ୍ୟାବେଳେ ଜଣା ପଡିବ। ଏବେ ମୁଁ ତୋତେ ପୁରା ମୁହାଁମୁହିଁ ଦେଖା କରିବାକୁ ଆସିଗଲି।
ମୁଁ ସକାଳୁ ଉଠି ମୁହଁ ଧୋଇନି ଜାଣିଛୁ? ତୁ ଦେଖିଛୁ ମୋ ମୁହଁ?
ଚଳିବ, ତୋ ମୁହଁ ଯେମିତି ହେଇଥା ମୁଁ ଦେଖିବି, ହେଲା।
ସେ ମୋତେ ଆସିକି ୱିଶ୍ କଲା ତ ମୁଁ ଶକ୍ ହେଇଗଲି।
କିଛି ନାହିଁ।
ମୁଁ କହିଲି, ସକାଳୁ ସକାଳୁ କ'ଣ ଆସିଛି? କାହିଁକିନା ମୁଁ କ୍ୟାମେରା ଅନ୍ ବି ରଖିନଥିଲି। ସକାଳୁ ସେ ହଠାତ୍ ପଳେଇ ଆସିବ ବୋଲି ମୋର ମାନେ ମୁଁ ମାଇଣ୍ଡରେ ଭାବି ବି ନଥିଲି ସେ ହଠାତ୍ ପଳେଇ ଆସିବ ୱିଶ୍ କରିବା ପାଇଁ ଖାଲି। ତ ଯାହା ହଉ ଆସିଲା, ମୋତେ ବହୁତ ଖୁସି ଲାଗିଲା।
ଆଉ ତୋ ଏକ୍ସପ୍ରେସନଟା ଟିକେ ଦେଖିବାକୁ ମିଳିଲା।
ଆରେ ଆରେ, କିନ୍ତୁ ମୋ ସାଙ୍ଗମାନେ ମୋର ଏକ୍ସପ୍ରେସନ ଦେଖିବାକୁ ମିସ୍ କରିଦେଇଛନ୍ତି।
Miss କରିଦେଲେ ଆଉ। Next time, better luck next time.
ହଁ, କିନ୍ତୁ ସେ ମାନେ ସେତେବେଳେ ଆସିଲା ହଠାତ୍ ଅଚାନକ, ମୁଁ ଆଶା କରିନଥିଲି ସକାଳୁ ଆସିଯିବ ଏମିତି। ମୁଁ ଭାବିଲି ହଁ, ସେ ସନ୍ଧ୍ୟାବେଳକୁ ତ ଆସେ ସବୁବେଳେ, ସନ୍ଧ୍ୟାବେଳୁ ଆସିବ ଆଉ।
ସବୁବେଳେ ତ ଆଶାଟା ଆମର ଏଁ? ଆଗରୁ ତୋର କଣ ଧରୁଥିଲି, ତୋର ମେଞ୍ଚେ ଚୁଟି ପୁରା ବାହାରି ଆସିଥିଲା, ଏବେ କଣ କିଛି ବାହାରୁ ନାହିଁ।
ଉପୁଡୁନି?
କଣ ଲଗେଇଛି କିଲୋ ମ୍ୟାଡାମ? କଣ?
That's my secret. ମୁଁ
ମତେ ଟିକେ କହିବୁନି? ମୁଁ ଟିକେ ଟିକେ ଦେଖିବି ନି?
ହଁ, ଏଇ ଗୋଟେ କଥା, ଖାଲି ତତେ କାହିଁକି, ମୁଁ ମୋର ଅନଲାଇନରେ ମୋର ଯେତେ ଜଣ ମତେ ମୋ ସାଙ୍ଗମାନେ ଦେଖୁଛନ୍ତି, ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି କି ସତ କଥା, ମୋର ବି ବହୁତ ହେୟାର ଫଲ୍ ହେଉଥିଲା। ମୋର ଏବେ ହେୟାର ଫଲ୍ ବି ଟିକେ କମିଯାଇଛି। ଆଉ ତାର ସେ ଜିନିଷଟା କମିବାର କାରଣ, ମୁଁ ତ ବହୁତ ପ୍ରକାର ତେଲ, ସାମ୍ପୁ ୟୁଜ୍ କରିଛି। ମୁଁ ସବୁବେଳେ ଏକ୍ସପେରିମେଣ୍ଟ କରେ କି ଆକ୍ଚୁଆଲି ମୋ ହେୟାରକୁ କେଉଁଟା ସୁଟ୍ କରିବ ନ କରିବ। ସେଥିପାଇଁକି ତ ସବୁବେଳେ ଏକ୍ସପେରିମେଣ୍ଟ କରି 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 କିଛି ଗୋଟେ ମାନେ ଆମକୁ ଗୋଟେ ଏତେ ମାନେ ନଲେଜ ଆସିଯାଇଥାଏ ଯେ କି ଆମର ହେୟାର ଫଲ୍ଟାକୁ କେମିତି ରୋକାଯିବ ଆଉ କେଉଁଟା ୟୁଜ୍ କଲେ ଭଲ ଇଫେକ୍ଟ ମୋତେ ମିଳୁଛି। ତ ସେ ଜିନିଷଟା ମୁଁ ଆଜି ଆପଣମାନଙ୍କ ସହିତ ମଧ୍ୟ ସେୟାର କରିବି। ସେଇଟା ହେଉଛି ନେଚର ସିଓରର ଗୋଟେ ଆୟୁର୍ବେଦିକ ଅଏଲ୍, ତା ନାଁ ହେଉଛି ଥୁମ୍ବା ୱାଣ୍ଡର ହେୟାର ଅଏଲ୍। ତ ଥୁମ୍ବା ହେୟାର ଅଏଲ୍ଟା ମୁଁ ଯେତେବେଳେ ମୋ ପାଖକୁ ଆସିଲା, ତ ମୁଁ ଏ ପ୍ରଡ଼କ୍ଟଟାକୁ ଫାର୍ଷ୍ଟ ତ ମୁଁ ଏତେ ତେଲ ଲଗେଇବାକୁ ଭଲ ପାଏନି, ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ, ମୁଁ ସବୁବେଳେ ଭୁଲିଯାଏ କେମିତି ଖାଇବି ପିଇବି, ରାତିରେ ଶୋଇପଡ଼ିବି। ଆଉ ତେଲ ଅଏଲିଂ ଗୋଟେ ଏମିତି ଜିନିଷ, ଆପଣ ଚୁଟିରେ ଯେତେବେଳେ ବି ଲଗେଇବେ, ସକାଳେ ଦିନ ସାରା ଲଗେଇକି ରଖିବାଟା କିଛି ଜରୁରତ ନାହିଁ। ରାତିରେ ପଛେ ଲଗାନ୍ତୁ, ଶୋଇପଡ଼ନ୍ତୁ, ସକାଳୁ ଉଠି ସାମ୍ପୁ କରିନିଅନ୍ତୁ, ବେଷ୍ଟ ଅପସନ୍। ତ ମୁଁ ଆପଣଙ୍କୁ ସବୁ ଭିଡ଼ିଓରେ, ମୋର ସବୁ ଭିଡ଼ିଓ ତ ନୁହଁ, ପ୍ରାୟତଃ ଆଗରୁ ଯେତିକି ମୁଁ ଟିପ୍ସ ବି ଦେଇଛି ହେୟାର ଉପରେ, ହେୟାର କେୟାର ଉପରେ, ମୁଁ ଆପଣମାନଙ୍କୁ କହିଛି ଟିକେ ହେୟାରରେ ଆପଣ ଅଏଲିଂଟା କେମିତି କରିବେ ପ୍ରପର୍ ୱେରେ। ତ ସେଥିପାଇଁକି ଆପଣ ଯଦି ଘରେ କୌଣସି ପ୍ରକାରର ଆୟୁର୍ବେଦିକ ଅଏଲ୍ ୟୁଜ୍ କରୁଛନ୍ତି ତ କରନ୍ତୁ, କିଛି କହିବାର ନାହିଁ, ଯେଉଁଟା ଆପଣଙ୍କୁ ସୁଟ୍ କରୁଛି। ଯଦି କାହାର ବେଶୀ ହେୟାର ଫଲ୍ ହେଉଛି ଆଉ ହେୟାରର ଗ୍ରୋଥ୍ ହେଉନି, ରୁଟ୍ ଅଛି ଗ୍ରୋଥ୍ ହେଉନି, ତ ସିଏ ମୁଁ ଭାବୁଛି ନେଚର ସିଓରର ଥୁମ୍ବା ହେୟାର ଅଏଲ୍ଟା ୟୁଜ୍ କଲେ ତାଙ୍କୁ ନିହାତି ଭାବରେ ବେନିଫିଟ୍ ମିଳିବ। ମୁଁ ଏଇଟା ୟୁଜ୍ କରୁଛି, ମୋ ମାମା ବି ୟୁଜ୍ କରୁଛି। ତ ମୁଁ ଏଇଟା ୟୁଜ୍ କରିବା ଦ୍ୱାରା ହିଁ ମୋର ଏ ହେୟାର ସିଓର, ମୁଁ ଚାହୁଁଛି ୟୁଜ୍ କରନ୍ତୁ।
କରିବି। ଆଉ ମୋର ବି ଚୁଟି ଉପୁଡୁଛି ନା।
ହଁ।
ବେଶୀ ନାହିଁ, ତଥାପି ଉପୁଡୁଛି।
ଉପୁଡୁଛି, କିନ୍ତୁ ଏଇ ଜିନିଷଟା ୟୁଜ୍ କଲେ ଆପଣମାନଙ୍କର ହେୟାର ଫଲ୍ଟା କମିଯିବ, ତା ସହ ମାନେ ରିଗ୍ରୋଥ୍ ହେବ, ଉଠିବ। ଯେଉଁ ଜାଗାରୁ ଆପଣଙ୍କର ସ୍କାଲ୍ପରେ ମାନେ ରହିଯାଇଥିବ, ରୁଟ୍ ରହିଯାଇଥିବ, ହେୟାରଟା ଉଠୁନଥିବ। କିଛି ଲୋକଙ୍କର ସେମିତି ହୁଏ।
କି ସ୍କାଲ୍ପରେ ଆମର ଯେଉଁ ଜାଗା ଉପୁଡ଼ି ଯାଇଛି, ସେ ଜାଗା ଉଠୁନି, ଆମେ ଚନ୍ଦା ହେଇଯାଉଛୁ। ତ ସେଇ ଜିନିଷଟା ଆପଣଙ୍କର ଆଉ ହେବନି। ସେ ଜିନିଷଟା ଆପଣ ଏଇ ତେଲଟାକୁ ମସାଜ କରିବେ ଆଉ ଡେଲି ମସାଜ କରିବେ। ରାତିରେ 15 ମିନିଟ୍ ଖଣ୍ଡେ ନେବେ, ହାତରେ ବଢ଼ିଆ ଭାବରେ ସ୍କାଲ୍ପରେ ମସାଜ କରିବେ, ହେୟାରରେ ବି ମସାଜ କରିପାରିବେ, ସେମିତି କିଛି ନାହିଁ। ଆଉ କଲା ପରେ କିଛି ଗୋଟେ କେମିକାଲ ଫ୍ରି ସାମ୍ପୁ ଯେଉଁ ମାର୍କେଟରେ ଆସୁଛି, ନେଚର ସିଓର ବି ସାମ୍ପୁ ଆସୁଛି, ତାର ବି ରିଭ୍ୟୁ ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। କିନ୍ତୁ ଏବିକା ଆଜି ଆପଣଙ୍କୁ କେବଳ ଥୁମ୍ବା ୱାଣ୍ଡର ହେୟାର ଅଏଲ୍ଟା ସେୟାର କରୁଛି। ଆପଣ ଏଇଟା ଲଗେଇ ପାରିବେ। ଯାହାର ଗ୍ରୋଥ୍ ନ ହେଉଛି, ଯାହାର ଚୁଟି ନ ବଢ଼ୁଛି, ସେମାନେ ଏଇଟା ଲଗାନ୍ତୁ, ବହୁତ ବଢ଼ିଆ ବେନିଫିଟ୍ ଦେଉଛି। ଆଉ ଏଇଟା ଆୟୁର୍ବେଦିକ ଯେହେତୁ, ଆର କୌଣସି ପ୍ରକାର ସାଇଡ଼୍ ଇଫେକ୍ଟସ୍ ନାହିଁ। ଆ ଦେହରେ ଆମର ଭୃଙ୍ଗରାଜ ଅଛି, କର୍ପୂର ଅଛି, ବହୁତ ମାନେ ଏଇଟା ଆମର ଯେଉଁ କୁହନ୍ତି ପିଓର ଆୟୁର୍ବେଦିକ, ସେମିତି ହିଁ ତିଆରି ହେଇଛି। ତ ଆର ପ୍ରାଇସ୍ ଆସୁଛି 340 ରୁପିଜ୍। ତ ବାସ୍, ମୁଁ ଚାହୁଁଛି ଆପଣମାନେ ଏଇଟାକୁ ଆଣନ୍ତୁ, ଆଣିକି ଆପଣଙ୍କର ସ୍କାଲ୍ପରେ ୟୁଜ୍ କରନ୍ତୁ ଆଉ ବେନିଫିଟ୍ ନିହାତି ଭାବରେ ଆପଣଙ୍କୁ ମିଳିବ। ଆପଣ 15 ଦିନ ୟୁଜ୍ କରିକି ଦେଖନ୍ତୁ, ନିହାତି ଭାବରେ ଆପଣ, ମୁଁ ତ 5 ଦିନରେ ଆର ରେଜଲ୍ଟ ପାଇଛି, 5 ଦିନରେ। ତ ଆପଣମାନେ ବି ନିହାତି ଭାବରେ ପାଇବେ। ଆପଣ ଭଲ ଭାବରେ ମସାଜ କରିବେ, ପ୍ରପର୍ ୱେରେ ୟୁଜ୍ କରନ୍ତୁ। ଖାଲି ଆଣିକି ଏମିତି ଢାଳି ପକେଇଲେ ହୁଏନି। ଏମିତି ଆଣିକି ଲୋକ ଢାଳି ଦିଅନ୍ତି ଏମିତି ତେଲ କି ଆମେ ତେଲ ଲଗେଇଛୁ, ଥପ ଥପ କରିଦିଅନ୍ତି ପୁରାପୁରି। ସେମିତି ଲଗେଇବେନି, ଚମ୍ପୁ। ତ ହାଲକା ହାଲକା ନିଅନ୍ତୁ, ସ୍କାଲ୍ପରେ ମସାଜ କରନ୍ତୁ। ଆଉ କିଛି କେମିକାଲ ଫ୍ରି ସାମ୍ପୁ ଯେଉଁ ଆସୁଛି, ଆପଣ ଆୟୁର୍ବେଦିକର ସାମ୍ପୁ ଆସୁଛି, ନହେଲେ ୟାର ବି ସାମ୍ପୁ ଆସୁଛି ନେଚର ସିଓର, ସେଇଟା ଆପଣ ଆଣିକି ୟୁଜ୍ କରନ୍ତୁ, ଆପଣଙ୍କ ହେୟାର ଫଲ୍ ନିହାତି ଭାବରେ ରହିଯିବ। ୟାର ଗୋଟେ ଜିନିଷ ମୁଁ ଆପଣଙ୍କ ସହିତ ଆଉ ଗୋଟେ ଜିନିଷ ମୁଁ ଆକୁ ଆପଣଙ୍କ ବିଷୟରେ କହିବି, ୟାର କୌଣସି ପ୍ରକାର ବ୍ୟାଡ୍ ସ୍ମେଲ୍ ନାହିଁ। ଯେଉଁ କୁହନ୍ତି ବାସ୍ନା ତେଲ, ଆର ସେମିତି କିଛି ବାସ୍ନା ଦେହରେ ନାହିଁ କି ଆପଣଙ୍କୁ ଇରିଟେଟ୍ କରିବ। ତେଣୁକରି ବାସ୍ନା ତେଲକୁ ଆପଣ ଆଭଏଡ଼ କରନ୍ତୁ, ବାସ୍ନା ତେଲ ବିଲକୁଲ ୟୁଜ୍ ନ କରନ୍ତୁ। ଆପଣ ଏଇଟା ୟୁଜ୍ କରିକି ଦେଖନ୍ତୁ, ଆର କୌଣସି ପ୍ରକାର ବ୍ୟାଡ୍ ସ୍ମେଲ୍ ନାହିଁ କି ଆର କୌଣସି ପ୍ରକାର ସ୍ମେଲ୍ ହିଁ ନାହିଁ, ସ୍ମେଲ୍ ପୁରା ଲେସ୍ ଅଛି। ଆପଣ ଲଗେଇକି ମୋତେ ମାନେ ଆର ମୁଁ ଚାହୁଁଛି କି ଆପଣ ମୋତେ କମେଣ୍ଟ କରିକି ଜଣେଇବେ କି ଆପଣଙ୍କୁ ଏଇଟା କାମ ଦେଉଛି କି ନାହିଁ। ଯେଉଁମାନେ କିଣିବାକୁ ଚାହିଁବେ, ଆର ମୋର ଡେସ୍କ୍ରିପସନ୍ ବକ୍ସର ଲିଙ୍କ୍ ମୁଁ ଆପଣମାନଙ୍କ ସହିତ ସେୟାର କରିନେବି। ଚାହିଁଲେ ସେଇଠୁ ଆପଣ ଯାଇକି ଡାଇରେକ୍ଟ କିଣିପାରିବେ, ନହେଲେ ଆପଣଙ୍କ ଖୁସି, ଆପଣଙ୍କ ଇଚ୍ଛା, ଆପଣଙ୍କ ମର୍ଜି। ମୁଁ କାହିଁ କ'ଣ କହିବି? ମୁଁ ଯାହା ଲଗେଇ ମୁଁ ଆପଣମାନଙ୍କ ସହିତ ସେୟାର କଲି ନା କ'ଣ? ଲିନୁ ମ୍ୟାଡ଼ାମ୍, ଆପଣ ବି ଲଗେଇବା ଷ୍ଟାର୍ଟ କରିଦିଅନ୍ତୁ।
ମୁଁ ବି ଲଗେଇବି। ମୁଁ ବି ତ ଲଗେଇକି ମୋର ଚୁଟି ଝଡ଼ା ଟିକେ କମିଯିବ।
ଆପଣ ଲମ୍ବା ଲମ୍ବା ବେଣୀ ପକେଇ ବୁଲିବେ।
ବେଣୀ ବୟସ।
ଆପଣଙ୍କର ବ୍ଲାକ୍ ହେୟାର, ଆମର ଟିକେ କଲର୍ କରିଦେଇଛୁ ଆଉ। ନା କ'ଣ? କଲର୍ ବି ଛାଡ଼ିଗଲାଣି ନାଇଁ?
କଲର୍ ଟିକେ ଛାଡ଼ିଗଲାଣି।
ଫାର୍ଷ୍ଟ ଯେଉଁ କଲର୍ କରିଥିଲି, ସେ କଲର୍ ୟେଲୋ କଲର୍ ଟାଇପ୍ର ଥିଲା, ଏବେ ଟିକେ ଡଲ୍ ହେଇ ଆସିଲାଣି।
ଡଲ୍ ହେଇ ଆସିଲାଣି।
ହଁ, ଚାଲିଛି, ଚାଲୁ।
ଚାଲୁ ଆଉ।
ଆରେ ପିଲାମାନେ, ଏଠି କ'ଣ କରୁଛ ଆ ଭିତରେ? ମୋ ଛୁଆ ଦିଟା ଆ ଭିତରେ ପଶିଛନ୍ତି। ହଁ, ତମର କ'ଣ ଘର ଭିତରେ ଅଛ?
Mama, happy birthday to you.
Thank you. ତମର ଚାଲିଛି, ଭିଡ଼ିଓ ଦେଖୁଛ ନାଇଁ? ଆଉ ଭାନି କୁଆଡ଼େ ଗଲା? ଭାନି ପଳେଇଲା।
ଭାନି।
ତମ ଘରଟା ଟିକେ ମୁଁ ଦେଖେଇଥାନ୍ତି ମୋର ଭିଡ଼ିଓରେ, ମୋ ସାଙ୍ଗମାନେ ଦେଖିବେ। ତମ ପାଇଁ ମୁଁ ଯେଉଁ ଆଣିଥିଲି ତମର ଏଇଟା ଆକ୍ଚୁଆଲି ବଏଜ୍ ମାନଙ୍କର ଆଣିଥିଲେ ଭଲ ହେଇଥାନ୍ତା। ମୁଁ ଭୂତ ଭଳିଆ ନେଇ ଆସିଛି ଗୋଟେ ପ୍ରିନ୍ସେସ୍, ଡିଜନି ପ୍ରିନ୍ସେସ୍ର ଝିଅ ନାହିଁ ମୋର, ମୁଁ ଝିଅ ପିଲା ଭଳିଆ ନେଇ ପଳେଇ ଆସିଛି। ତଳେ ଗୋଟେ ବେଡ଼ସିଟ୍ ପକେଇ ସେମାନେ କେଡ଼େ ସୁନ୍ଦରରେ ବସିକି ଖେଳୁଛନ୍ତି ତା ଭିତରେ। ଆରେ ବା, ଦୁଇ ଜଣ ଜାଗା ହେଇଯାଉଛ? ଆରେ ବାह, ଭେରି ଗୁଡ୍। ଆରେ
ଲାଇଟ୍ ଲଗେଇଛୁ?
ଲାଇଟ୍ ବି ଲଗେଇଛ? କାହିଁ ଦେଖା। ମୁଁ ଆର ପଟ ଗୋଟେ।
ଘରୁ ଭାଙ୍ଗି ନେଇ ଆସିବୁ, ଉପରକୁ ପଳେଇଛି।
ହଁ, ସେ ଆସିବ।
ଏଇଟା।
ଲାଇଟ୍ ଲାଗିଛି?
ସେ ଜଳେଇବ।
କାହିଁ ଜଳୁନି ତ? ବ୍ୟାଟେରୀ ପ୍ରୋବ୍ଲେମ୍ ଖରାପ। ହଁ, ଆରେ ବାह, ଏ ରାତିରେ ଲଗେଇ ଦଉଛ ନାଇଁ?
ହଁ, ରାତିରେ ଲଗେଇ ଶୋଇଥିଲି କାଲି ରାତିରେ। ଶୋଇଗଲାଣି।
ଆଉ ବନ୍ଦ କରିଦିଅ, କାହିଁ ବ୍ୟାଟେରୀ ସାରୁଛ? ବନ୍ଦ କରିଦିଅ। ଦିନ ବେଳା ତ ଲାଇଟ୍ ହେଉଛି, ଆଉ କାହିଁ ଲଗେଇଛ?
ହଁ, ଏତେ ଲାଇଟ୍ ପୁଣି ଘୋଡ଼େଇ ଦେ ଆମକୁ।
ଅଂଶୁ, ଏଇଟା ତମ ପାଇଁ କିଏ ଆଣିଛି ଏ ଘରଟା? ମାମା ଆଣିଛି। ଆଚ୍ଛା, ବାର୍ଥଡେ ତ ମୋର, ମୁଁ ତମକୁ କିନ୍ତୁ ଗିଫ୍ଟ ଦେଇଛି ନାଇଁ?
ମାମା।
ଓ।
ମୁଁ ତତେ ଗିଫ୍ଟ ଦେବି।
ହୁଁ।
ସେଟା ପୁରା ଘୋଡ଼େଇ ଦେବୁ।
ହୁଁ, ଘୋଡ଼େଇ ଦେବି ବେଡ଼ସିଟ୍ଟା। ଓକେ, କାଇଁ ବେଡ଼ସିଟ୍? ବାଇ। ବାର୍ଥଡେ ମୋର। ଭାନି, ଭାନି, ତୁ ତ ମୋତେ ଆଜି ବାର୍ଥଡେ ୱିଶ୍ କରିନୁ, ମୋତେ ତ ୱିଶ୍ କରିନୁ ଆଜି। ତୁ କୁଆଡ଼େ ଯାଇଥିଲୁ? ଛାତ ଉପରକୁ ପଳେଇଥିଲୁ? ଯାଇ କ'ଣ କରୁଥିଲୁ?
ଆଚ୍ଛା, ଏମିତି ବାର୍ଥଡେ ୱିଶ୍ ଏମିତି କରନ୍ତି? ଓହୋ, ଛିଙ୍କି ଚାଙ୍କିକି। ହଁ ବୋପା। ଓ ଯା, ତୋ ଭାଇମାନଙ୍କ ପାଖରେ ଏଠି ବସ। ହଁ, ମୁଁ ଘୋଡ଼େଇ ଦେବି, ତମେ ବସିକି ଦେଖ, ମୁଁ ଘୋଡ଼େଇ ଦେବି। ମମ୍ମି, ତୋ ଝିଅର ଆଜି ବାର୍ଥଡେ। ତୋ ଝିଅ କେତେବେଳେ ଜନ୍ମ ହେଇଥିଲା?
11:45।
11:45, ଦିନ ନା ରାତି?
ଦିନରେ ବା।
ଦିନ ବେଳା?
ସୋମବାର ଦିନ, ସୋମବାର 11:45।
11:45। ମାନେ ମୋ ନାଁଟା ସମସ୍ୟା ଦେଇଦେଲ ନାଇଁ?
ମୋ ମାମୁଁ ଦେଲେ।
ତୋ ମାମୁଙ୍କ ନାଁ କ'ଣ କହ?
ଡକ୍ଟର ଆକୁଳାନନ୍ଦ ଷଡ଼ଙ୍ଗୀ।
ଷଡ଼ଙ୍ଗୀ। ହେଠୁ କେମିତି କ'ଣ ମୋ ନାଁଟା କାହିଁକି ଦିଆହେଲା ସେମିତି? ସମସ୍ୟାଟା କାହିଁକି ଦେଲ?
ଦେଲି ବା, ବେଡ୍ ରେଷ୍ଟରେ ପୁରା ଥିଲି।
ତୁ ବେଡ୍ ରେଷ୍ଟରେ ରହିଲୁ, ମୋ ନାଁ ସମସ୍ୟା ହେଲା।
ହଁ, କହିଲେ ମୋ ଭାଣିଜୀକି ଏତେ କଷ୍ଟ ଦେଲାଣି, ସବୁଥିରେ ସମସ୍ୟା, ତା ନାଁ ସମସ୍ୟା।
ଇସ୍, ଦେଖିଲେ, ଜାଣିଲେ ତ ମୋ ନାଁ ସମସ୍ୟା କାହିଁକି? ମୁଁ ମୋ ମାଆକୁ ଏତେ କଷ୍ଟ ଦେଇଥିବା ଯୋଗୁଁ ମୋ ନାଁ ଜୀବନ ସାରା ପାଇଁ ସମସ୍ୟା ଦିଆଯାଇଛି ନା କ'ଣ? ମୁଁ ଯାହା କରିବି ମୋର ସମସ୍ୟା କ୍ରିଏଟ୍ ହେବ ଆଉ ନା?
ମୁଁ ବା ଯେତେବେଳେ ତୁ ଋଷି ଗୁରୁଜୀ ପ୍ରାୟ କହିଲେ, ନାଇଁ ନାଇଁ, ଏତେ ବଡ଼ ଲୋକ ଜଣେ ଦେଇଛନ୍ତି ତା ନାଁ ସମସ୍ୟା, ଆମେ ତାକୁ ଚେଞ୍ଜ କରିବୁନି।
ଯୋଉ ସ୍କୁଲରେ ନାଁ ଚେଞ୍ଜ କରିବାକୁ କହିଥିଲେ, ସମୀକ୍ଷା କହୁଥିଲେ ନା ତ।
ସମୀକ୍ଷା କହୁଥିଲେ ତ? ନାଇଁ ନାଇଁ, ଥାଉ ଥାଉ।
ମୋ ହଜବେଣ୍ଡ ମୋ ନାଁ ଚେଞ୍ଜ କରିଦେଇ କହୁଛନ୍ତି ସମାରିଆ। କ'ଣ ଆଜି ଆପଣଙ୍କ ୱାଇଫଙ୍କର ହାପି ବାର୍ଥଡେ?
ୟେସ୍।
ୟସ୍, ଭୁଲି ଯାଇଛନ୍ତି ସାର୍, କିନ୍ତୁ ଭୁଲି ଯାଇଥିଲେ ସକାଳୁ, ମୁଁ ନିଜେ ନିଜେ ମନେ ପକେଇଦେଲି। ସାର୍, ମୋର ଆଜି ହାପି ବାର୍ଥଡେ ୱିଶ୍ କର।
ହଁ, many many happy returns of the day.
ହଁ, ନାଇଁ ନାଇଁ, ନାଇଟ୍ ମ।
Night, night, night.
Night ହେଲାନି କ'ଣ? ଡେ ଅଛି, ନାଇଟ୍ କହୁଛ।
ଆଜି ବିୟର ଦବୁଟି?
ବିୟର ଖାଲି ଖାଲି ତ ବିୟର।
ବିୟର ପାର୍ଟି ହବ ଆଜି।
ନାଇଁ, ବିୟର ଫିୟର ମୁଁ କିଛି ଦେବିନି, ମୁଁ ଗରିବ ଲୋକ। ଗାଧେଇଲୁ? ସେ ଆପଣଙ୍କୁ ଚିହ୍ନି ଯାଇଛି।
ନା, ମୁଁ ଆସିଛି ନା।
ଆସିଥିଲେ ଆଗରୁ, ହଁ।
ଲିଜା ମୋ ବାହାଘର ଦିନ ମୁଁ
ଆଚ୍ଛା, ହଁ।
ଅଛି।
ବାଇ। ଗାଧେଇଲୁ? ତତେ ଚିହ୍ନିଛନ୍ତି।
ବାହାଘର ଆସିଥିଲେ।
ବାହାଘରରେ ଆସିଥିଲେ। ଲିଜା ବ୍ଲଗ୍ରେ ଆସିବେ।
ହଁ।
Bye.
ତମେ ମୋର ବମ୍ କେକ୍ ମଗେଇଥିଲଟି? ବମ୍ କେକ୍।
ତ ଫ୍ରେଣ୍ଡସ୍, ମୁଁ କହିଥିଲି ନା ମୋ ସାନ ଭଉଣୀ କିଛି ଗୋଟେ କାରସାଦି କରିଥିବ, ତ ସେ କାରସାଦି କରିଦେଇଛି। ସେ ଅଛି ତ ବାଙ୍ଗାଲୋରରେ। ବାଙ୍ଗାଲୋରରେ ବସିକି ମୋ ପାଖକୁ ପଠେଇଛି କେକ୍ କି ମୁଁ କେକ୍ କାଟିବି। କ'ଣ ଦରକାର ଥିଲା?
ବମ୍ କେକ୍ ଲାଗିବ।
ବମ୍ରେ କେକ୍ ଲାଗିବ? ନାଇଁ, ବମ୍ ଫମ୍ ନାଇଁ।
ନା।
ନା, ବମ୍।
ବାଟରେ ମୁଁ ତୋ ବାଟରେ ମୁଁ ବମ୍ କରିବି।
ଆରେ, ଆରେ। ବମ୍ ଗୋଟେ ବମ୍ କଣ ଆତଙ୍କବାଦୀ ନା କ'ଣ?
ଆରେ, ସେ ବଡ ବମ୍ଟା।
ବଡ଼ ବମ୍ଟା।
Cake bomb.
ଦେଖ ମାମା, ଗୁଡଲି ପଠେଇଛି କେକ୍।
ଏଟା କିଏ ପଠେଇଛି?
ଲି ଗୁଡୁଲି, ଗୁଡୁଲ ନାନୀ ଲି ପଠେଇଛି। ଏଟା ଖୋଲି।
ଏଇଟା ଗୋଟେ କେକ୍ରେ ମାରିବୁ।
ତୋର ଆଜି ବଲେ ବଲେ ଆଉ।
ମୋର ଆଜି ବଲେ ବଲେ।
ଓ ବଟା ବଲେ ବଲେ।
କଣ ଲେଖିଛି ସିଏ? ଚଲା ଚଲା କଣ ପାଇଁ ଚଲିବାକୁ? କଣ ମୋ ନାଁ ଲେଖିଛି ଦେଖୁନୁ।
ଚୁଡ଼େଲ ଲେଖିଦେଲାନି।
ଚୁଡ଼େଲ ଲେଖି ତମେ ନାଇଁ, ତମେ ଯୋଉ ଚୁଡ଼େଲ ଲେଖା ହେଇଥାଏ।
ପାଗଳ ଲେଖିଲାନି?
ଇ କେମିତି କାଢ଼ିବି ଇଏ?
ये हमारा केक।
ତୋର ଭାଇ କାଁ?
ଭାଇ ଆମର।
ଏ ଭାଙ୍ଗିଦେଲା।
ଏଟା ପଡ଼ିବ। ଗୋଟେ ପ୍ଲେଟ୍ ଆଣିଲୁ, ପ୍ଲେଟ୍ ଆଣ।
ପ୍ଲେଟି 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 ପ୍ଲେଟି।
ଦେଖାଉଛି କେକ୍।
କ୍ୟାଣ୍ଡେଲ।
ଚଲ ଲେଖା ହେଇଛି। ମୁଁ ଭାବିଲି ତୁ ଚଲିଆ ଲେଖିଥିବୁ। ମୁଁ ଭାବିଲି ତୁ ଚଲିଆ କି ଚଲ, ସେଟା ଚଲ ଲେଖା ହେଇଛି। ହଁ, କାଟୁଛି ତ।
ଆରେ, ମୁଁ ଥିଲା ବା।
ର, ମୁଁ ଇଏରେ ଲଗେଇ ଦିଏ, ଷ୍ଟାଣ୍ଡରେ ଲଗେଇ ଦିଏ।
ଷ୍ଟାଣ୍ଡି ବୋର୍ଡ ଆଉ।
ସିଏ କେମିତି ଭାବୁଛନ୍ତି, ଏକ୍ସାଇଟମେଣ୍ଟ ତାର ଅଧିକା।
ହଁ, କ୍ୟାଣ୍ଡେଲ ତିନିଟା ଖଣ୍ଡେ ଦେଇଛି। କୁଆଡ଼େ ଗଲା? ହଁ, ଏଇଠି ଅଛି। ଏ ତିନିଟା। ମତେ କଣ 3 ବର୍ଷ ହେଲା? ମମ୍ମି ଆସେ।
ମମିକି ଡାକୁଛ କାହିଁକି?
ଭାଇନା ତାଙ୍କ କାମରେ ବ୍ୟସ୍ତ।
ବାପା ତ ନାହାନ୍ତି।
ତୁ ମୁଁ ଏମିତି
ଏ ରୁମ ଲାଗିଛି, ରୁମ ଲାଗିଛି।
କୋଉଠୁ ମୁଁ କୋଉ ହାତ
ନା।
ଧରିପାରିବ?
ସୁନି, ଧରିଲୁ। ଲଗା। ରିସୁ ଆସେ। ହଁ, ତାର ସବୁଦିନ ବାର୍ଥଡେ।
କହିଦେ କହ ମାମା।
ନମସ୍କାର।
ରିସୁ ଆ।
ତାତି ସେ ଆଗରେ ଧରିବ।
ନା, ନା, ଯାଉଛୁ, ଆସେ।
ଆ।
ଆ ଆ, ପଳେଇ
ଏଠିକା।
ଆସେ।
ଆ, ଜଲ୍ଦି ଆ, ଦୌଡ଼ିକି ଆ।
ଆମେ କାଳି କାଳିଆ ଦି ଜଣ ଠିଆ ହବା।
ଜଲ୍ଦି ଦୌଡ଼ି।
ଆଇଲୁ।
ଦୌଡ଼ି, ଦୌଡ଼ି।
ଦୌଡ଼ିଆ ଦୌଡ଼ିଆ।
ହଁ, ଆସିଲା। ମୋ ବଡ ପୁଅଟି ବହୁତ ଖୋସାମନ୍ତ ଜରୁରତ ଥାଏ। ଦିଅ, କାହାର ବାର୍ଥଡେ? ମୋର? ମୁଁ କାଟିବି, ତମେ ସମସ୍ତେ କାଟିବ।
ହୁଁ, କାଟ, କାଟ।
କ୍ୟାଣ୍ଡେଲ କାଇଁ ଫୁଙ୍କିବା ମ?
ବାର୍ଥଡେ ଟୁ ବୁଢୀ।
ବୁଢୀ।
ହାପି ବାର୍ଥଡେ ଟୁ ମାମା। ହେଲା।
ଦିଦି ଖଣ୍ଡେ ଖାଇଦିଅ।
ଓଇ, ଓଇ।
ତାର ଅଇଁଠା ହେଇଯିବ।
ଏ ଏ ଏ, ଲଗା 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 ଲଗା।
ପୁରା ଖାଇବା ଜିନିଷ।
ଖୁଆଇଦେ।
ଆସ, ମୁଁ ଖୁଆଇଦେବି।
ହଁ।
ମମି ଖାଇନି।
ମୁଁ ଖାଏନି, ମୁଁ ଖାଏନି, ମୁଁ ଭେଜ କଣ ଖାଏ?
ସେ ଭେଜ ଖାଇନି କି ନନ୍ ଭେଜ ବି ଖାଇବନି, ସେ କେକ୍ ହିଁ ଖାଏ। ରିସୁ, କେକ୍ ନବୁ? ଆ ସୁନି, ଆ, ତତେ କେକ୍ ଦେଇଦେବି। ତମେ ଟିକେ ଧର କ୍ୟାମେରା।
କାଢିବି।
ସିଏ ଟିକେ ଆଁ ଆସେ, ଭାଇନା ଧରିବେ ତୁ।
ହୁଁ।
ହଁ, ଟେଷ୍ଟ ବଢିଆ ଅଛି। ହଁ, ମୁଁ ଖୁଆଇଦେବି। ଏଠି ମୋ ଦେଖା, ତୁ ଖାଉଛୁ। ଇଏ କେକ୍ ଖାଇଛି, ଆକୁ କ୍ୟାମେରା ଧରିବାକୁ ଅଛି, ପୁରା ଓଲଟା ଧରୁଛି। ହେଲା, ଦେଖାଇ।
ଭାନିକି ଟିକେ ଖୁଆ।
ଭାନୁ, ଭାନୁ।
ହଁ।
ଆଲ ବଡ଼ା ମୋ ଧନ କାଇଁ ବାର୍ଥଡେରେ ମୋ ଧନ କେକ୍ ଖାଇବନି କି?
ଚକଲେଟ ଥିଲା।
ଦେଖ ଦେଖ ଦେଖ।
ଚକଲେଟ।
ଏଇଲେ ମୋ ଧନ ଖାଇବ କି? ହାପି ବାର୍ଥଡେ, ମାମାର ବାର୍ଥଡେ, ମାମାର ବାର୍ଥଡେ। ଏ ସବୁ ସଫା କରିଦବ ମୋର ହାତ ଫାତ ଚାଟିକି। କେକ୍ ତ ତାର ଭାରି ପ୍ରିୟ, ଆମେ ତାକୁ ଦଉନା, ତା ଦେହ ପାଇଁ ବହୁତ ଖରାପ। ମତେ ୱିଶଟା କରୁନୁ, କାଇଁ କେକ୍ ଖାଇବୁ?
ଠିଆ ହେଇକି କଲନି।
ନେ ଅଞ୍ଜଳା ଦ।
ହେଇଗଲା। ଦେଖନ୍ତୁ, ଏଠି ମୋ ସିଷ୍ଟର ଭିଡ଼ିଓ କଲ୍ରେ ମୋ ସହିତ ଆଡ଼େ କଥା ହଉଛି, ସିଆଡ଼େ ବ୍ଲଗ୍ ବନଉଛି।
ଚକଲେଟ ଖା।
ତ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତା ବ୍ଲଗ୍ରେ ଯାଇକି ଦେଖିପାରିବେ ସେ କେମିତି କ'ଣ ତା ବ୍ଲଗ୍ କରୁଛି। ତା ବ୍ଲଗ୍ର ନାଁ ହେଉଛି ଲେଡି ବସ୍। ଆଉ ମୁଁ ମୋ ଲିଙ୍କରେ, ମୋ ଡେସ୍କ୍ରିପସନ୍ରେ ତା ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିବେ ନା କ'ଣ। ମୋ ବ୍ଲଗ୍ ତ ଏଇଠି ଚାଲିଛି, ତୁ ତୋର ସେପଟେ ବ୍ଲଗ୍ ବନଉଛୁ ଆଉ। Thank you. ବହୁତ ଖୁସି। ଆପଣମାନେ ଖୁସି ତ? ବହୁତ ଖୁସି। ବୁଢ଼ୀ ବୁଢ଼ୀ ବୟସରେ ଝଲମଲ ଆଉ କ'ଣ। ଗାଜଲ, ତୁ ଖୁସି?
ହଁ।
ସିଏ କେକ୍ ଉପରେ ପଡ଼ିଯାଇଛି। ଆଚ୍ଛା, ଆସ ଆସ ଆସ।
Cherry cherry cherry.
ହଉ, ଯାଉଛି, ହାତ ଧୋଇବି। ଭାନିକି ଖୁଆଇଥିଲି, ହାତରେ ଲାଗିଛି। Bye bye bye.
ଲାଗିବ ତ ଫାଷ୍ଟ।
ମୋ ମା କେକ୍ ଖାଏନି, କେକ୍ ଗୁଡ଼ାକ ତାକୁ ବାଣ୍ଟିବାକୁ ପସନ୍ଦ। ସେ ଖାଲି କେକ୍ ବାଣ୍ଟେ, ସେ କେକ୍ ଖାଇବନି ବାହାର ଜିନିଷ କେକ୍। କବିତା ତଳକୁ ଆସିଥିଲା, ଡାକିଲି, କହିଲା ତ ଆଜି ଖାଇବାକୁ ଦେବ? ମୁଁ କହିଲି ହଁ, ତୁ ଆସେ। ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ଗୋଟେ ଜାଗାକୁ। ଜାଗା ତ ନୁହଁ, ମାନେ ଆକ୍ଚୁଆଲି ମୋ ପିଇସା ଶ୍ୱଶୁରଙ୍କର ଡେଥ୍ ହେଇଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ତ ତାଙ୍କର ଆଜି ସପ୍ତମୀ ଦିଆହେଉଛି, ସପ୍ତମୀ ପଣା ଦିଆ ହୁଏ ନା କ'ଣ ଦିଆ ହୁଏନି, ସପ୍ତମୀ। ତ ସେ ସପ୍ତମୀ ପାଇଁକି ହଜବେଣ୍ଡ ଆଉ ମୁଁ ଆମେ ଦୁଇ ଜଣ ଯାକ ଯାଉଛୁ। ସେଠି ତ ମୁଁ ବ୍ଲଗ୍ ବନେଇ ପାରିବିନି, କାହିଁକିନା ସେଠି ମୁଁ ପରମିସନ୍ ନେଇନି। ୱିଦାଉଟ୍ ପରମିସନ୍ ଆମେ କାହାର ସୁଟ୍ କରିପାରିବାନି, ବ୍ଲଗ୍ ବନେଇ ପାରିବାନି। ତ ମୁଁ ସେଠୁ ଯାଇକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ, ମୁଁ ଆସିଲା ପରେ ମୁଁ ଆପଣମାନଙ୍କୁ କହିବି। ଆଜି ପୁଣି ନେକ୍ସଟ ପ୍ରୋଗ୍ରାମ୍ ମୋର କ'ଣ ଅଛି ମୁଁ ନିଜେ ବି ଜାଣିନି। ସବୁ ତ ସରପ୍ରାଇଜ୍ ମିଳୁଛି, ତ ସରପ୍ରାଇଜ୍ରେ ଯାହା ସରପ୍ରାଇଜ୍ ମିଳିବ। ଆଉ ଝିଅଟା ଦେଖନ୍ତୁ, ଇଏ ମୋର ଗୋଟେ ଝିଅଟେ। ମୋର ଦିଟା ପୁଅ ସାଙ୍ଗରେ ଆଉ ଗୋଟେ ଝିଅ ହେଇଛି। ମୁଁ ଏଇଟା ତାକୁ ଦେଇଦେଇଛି। ଇଏ ମୋ ଭଳିଆ ପୁରା।
ସବୁ ତୋର, ମୁଁ ବି ତୋର କହିଦଉନୁ।
ଇଏ ବି ମୋର।
ସବୁ ଆମେର।
ଏଇ, ତୁ କଣ ମୋ ଝିଅଟା? କଣ ମତେ ଏତେ ବୁଢୀ କରିଦେବୁ? ଏଇଟା ବଡ଼ ଝିଅଟା ମୋର।
ମୁଁ ବି ଝିଅଟା ନା?
ମୋର ଆଉ ଗୋଟେ ଝିଅ ହେଇ ବୁଲୁଛି ତଳେ।
ତଳେ।
ବାନି ମ୍ୟାଡମ।
ହଉ, ହାପି ବାର୍ଥଡେ ମ୍ୟାଡାମ। ଏମିତି ରହିଥାନ୍ତୁ ଭଲରେ ଆପଣ।
ଏଭରଗ୍ରୀନ୍ ରୁହନ୍ତୁ, ଜମା ମରନ୍ତୁନି, ବୁଢୀ ହୁଅନ୍ତୁନି, ଏଇଗୁଡ଼ା ସବୁ କହିଦେ।
କାଶ ମୋ ପାଖରେ ଥାନ୍ତା ସେ ଅମର ଅମର ଫଳ ମୁଁ ଦେଇଥାନ୍ତି ତତେ।
ଅମର ଫଳ ମତେ।
ତୁ ଅମର ଅମୃତ ପିଇକି ପୁରା ଏକାଥରେ ଅମର ରୁହନ୍ତୁ ନା ଆଲୋ, ମୋ ଭଲରେ ରହ, ମୋ ଧନଟା, ମୋ ଚୁନାଟା।
ନାଇଁ, କାଟେ। ଲିନୁ ମ୍ୟାଡ଼ାମ ଆଣିଛନ୍ତି ମୋ ପାଇଁ। କ'ଣ ଆଣିଛୁ? ଖୋଲ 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 ମାଙ୍କଡ଼ି।
କେକ୍।
କେକ୍ ନେଇକି ଆଇଛି, ମୁଁ ଖାଇବି କେକ୍।
ଆଉ ତୋର ଫ୍ରାଇଡ୍ ରାଇସ୍ ତୋର ପସନ୍ଦ, ତୁ ତୋ ପାଇଁ ବନେଇକି ଆଣିଛି। ସେ ଯାଇ ସେଠି ତୁ ଆଇଛି ଦେଖ।
ଫ୍ରାଇଡ୍ ରାଇସ୍ଟା ଦେଖେଇ ଦିଏ ରହ, ତୁ କେକ୍ଟା ରେଡ଼ି କରିଥା।
ଛୁଆ।
ହଁ, ଏଇଟା ଭେଜ୍ ଫ୍ରାଇଡ୍ ରାଇସ୍ ନା? ଭେଜ୍।
ଆଉ ତୋ ଛୁଆଙ୍କୁ ତ ଆମେ
ଆଉ କେକ୍ଟା କାଢ଼ିଲେ ଦେଖିଥାନ୍ତେ ଟିକେ ଆସିଲେ। ମୋଟି ମାମୁନି, ମୋଟି ମାମୁନି।
ମାମୁନି।
ଶଳା, ଏଇଟା କ'ଣ ମୋ ଟାଇଟଲ୍ ବେ? ମୋଟି ମାମୁନି, ମାମୁନି ବାବା, ଦେଖିଲ।
ମୋ ମୋଟି ମାମୁନି।
ତୋ ମୋଟି ମାମୁନି। ଆଉ ଲେଖିଦେଲୁଣି ମୋ ମୋଟି ମାମୁନି, ଆଉ ଗୋଟେ ଟାଇଟଲ୍ ବଢ଼ିଆ।
ସେ ଭୁଲିଗଲା, ମୁଁ ତ ଲେଖିବୁ ମୋ ମୋଟି ମାମୁନି, ସେ ଲେଖିଲା ମୋଟି ମାମୁନି।
ଭୁଲିଗଲା। ଖାଲି ମାମୁନି ଲେଖିଥାନ୍ତୁ। ଶଳା, ମୋଟି ମାମୁନି ମୋ। ସବୁବେଳେ କାମରେ ବ୍ୟସ୍ତ ଆମର ପତିଦେବ, ମୋତେ ଖାତିର କରୁନାହାନ୍ତି କି ଟିକେ ପଚାରୁନାହାନ୍ତି। ହାପି ବାର୍ଥଡେ ସକାଳେ ୱିଶ୍ କରିନଥିଲେ, ମୁଁ ମାଗିକି ହାପି ବାର୍ଥଡେ ୱିଶ୍ ନେଇଛି। ଆଉ ଥରେ ଏଇନା ଠିଆ ହେଇଛି, ହାପି ବାର୍ଥଡେ ନ କହିବା ଯାକେ ଯିବିନି।
Happy birthday to Chudel.
ଚୁଡ଼େଲ।
ହାପି ବାର୍ଥଡେ ମୋଟି।
Happy birthday Moti.
ମୋଟି, ମୋ ଟାଇଟଲ ଦିଆହେଇଛି ମୋଟି।
ମୋଟି ମାମୁନି ମୋ କଥା ଜମା ମାନୁନି।
ତୋ କଥା ମୁଁ ଜମା ମାନିବି ନାହିଁ।
ନ ମାନେ।
ସରିଗଲା, ଚାଲ। କୁଆଡ଼େ ଯାଉଛ?
ଯାଉଛୁ ଆମେ ରୟାଲ।
ରୟାଲ ମଟନ ବିରିୟାନୀ। ମଙ୍ଗଳବାର ତ ଆଇଁଷ ଖାଇବନି, ଆମେ ସାଧା, ସେମାନେ ଆଇଁଷ। ଚାଲ।
ଚାଲ ଯିବା ଟିକେ। ଆମେ ଏବେ ଆସିକି ପହଞ୍ଚିଗଲୁ ରୟାଲରେ, ହୋଟେଲ ଆମର। ଆମେ ଏଇନା ନବୁ ସବୁ କ'ଣ ପାର୍ସଲ। ଆସିଗଲେ ମୋ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଚାଲନ୍ତୁ।
ଚାଲନ୍ତୁ।
କ'ଣ ନେବା?
ଆପଣ ଚାଲନ୍ତୁ, ଆପଣ ଚାଲନ୍ତୁ। ଆପଣ କ'ଣ ଖାଇବେ? ଆଜି ତ ଭେଜ୍ ଆପଣଙ୍କର। ରୟାଲକୁ ଆସିଛନ୍ତି ଭେଜ୍ ଖାଇବାକୁ। ମଟନ ବିରିୟାନୀ ନେବା। मटन बिरयानी है? नमस्ते भैया।
କୋଉଠି ଚଢିକି
ଅଂଶୁ।
ଦେଖ, ସେ ଅଂଶୁ କେମିତି ଲଗାଉଛି ଆମର ଚଢି।
ଶୋଇକି।
ଶୋଇକି ପେଟେଇକି ସବୁ ଲଗାଉଛନ୍ତି ଆମର। ଦେଖ ମ୍ୟାଡ଼ାମ, ଆମର ଧଇଲ ତମର ଯୋଉ ହତିଆର ହେଲା।
ସକାଳେ ବି ମୁଁ ତିନିଟା ମହମବତୀ ଲାଗିଥିଲା, ଏବେ ବି ତିନିଟା ମହମବତୀ। ମୋର 3 ବର୍ଷ ହେଇଛି ବୋଧେ।
ହଁ।
କଣ ଅଂଶୁ, କାଟିଆ?
ସମସ୍ତେ ଧର ହାତ, ଧର ସବୁ ବସ।
ଏଇ ମୁଠିଟାକୁ କାଟିବି।
Happy birthday, Moti. Happy birthday, Moti. Happy birthday to you, Moti.
Happy birthday to you.
Neha ହସିଲାଣି।
ନେହା, ଆରେ ମଜା ଲାଗୁଛି ମୋଟି।
ଏ ଫୁଙ୍କି ଦିଅ।
ଦିଅ, ତମେ ସବୁ ଫୁଙ୍କି ଦିଅ। ମାମାର କଣ ବାର୍ଥଡେ ଅବିକା। ମାମାକୁ ତ ସମସ୍ତେ
ହଁ, ବାସ୍ ଟିକେ ଟିକେ ଦେ, ଅଳ୍ପ।
ଆ କର ମୋଟି ତୁ ଯିଏ।
ଅଂଶୁର ବ୍ୟାଡ୍
ଅଂଶୁ।
ଆଉ କାହା ବୋଳନ୍ତିନି।
ଆଉ
ବୋଳନ୍ତିନି। ଖାଇବା ଜିନିଷ ନା।
ହଁ।
ଆଣ୍ଟି ଖାଲି ମାଡ଼ ଦରକାର। ଏବେ ମୁଁ ସମସ୍ତଙ୍କୁ
ତ ଆଣ୍ଟି ସମସ୍ତଙ୍କୁ ଦୁଷ୍ଟ କରିବ।
ବୋଳନ୍ତି ସମସ୍ତେ।
ହଁ, ଦେଖିଲେ?
ମାମା ବୋଳନ୍ତି।
ହଁ।
ମୁଁ ବୋଳେନି। ହଁ, ତୁ ବି ବୋଳ, ସମସ୍ତେ।
ହଉ, ସମସ୍ତେ ଟିକେ କୁହନ୍ତୁ।
ନେ, ଆଗର, ଆଗର,
ଆଗର, ଆଗର। ହଁ, ଢୋଲ ମତେ ଘୋଡ।
ନେହା ନାନୀ, ଆସ ଆସ ଏଇଠିକି।
ନେହା ନାନୀ, ଇସ୍ ବାବା।
ନେହା ନାନୀ ଏମିତି କଲେ ଭଲ ଲାଗୁନି କି କେକ୍?
ସେ ଖାଏ।
ଆଗର, ଆଗର, ବଡ଼
ବଡ ଆଗର, ଗୋଟେ ଛା ପଶିଗଲେ।
ଆହୁରି ପଶିଲାନି, ଆହୁରି।
ଆହୁରି
ପୁରା ପଶିଗଲା। ଆଉ ଇବିକା।
ମତେ ତ ଗୋଟେ ଯାକ ଦେଇଦବ, ମୁଁ
Chocolate, chocolate. ଆରେ, ଗୋଲଟାକୁ ଲକ୍ କରିଦେଇଛନ୍ତି, ଗୋଲ କେମିତି ମାରିବ?
ପ୍ଲେଟ୍ ନେଇ ଆସ, ମୁଁ ସମସ୍ତଙ୍କୁ କାଟିକି ଦେବି।
ଷ୍ଟିକ୍ ନେ, ଷ୍ଟିକ୍ ନେ। ଖା ଖା, ଜଲ୍ଦି ଜଲ୍ଦି ଖା।
ମମି ଖାଇବନି।
ମତେ ତା ଦେହରେ ଗୋଟେ ଜୁସ୍ ଦବ।
ଜୁସ୍ ପିଇବୁ? କ୍ରାନବେରୀ ଜୁସ୍ ନେ ତ।
ବାପାଙ୍କୁ ଦେଖିଲୁ।
ନେ ନେହା।
ଦେଖେ।
ନେ, ହଁ, ଦେ, ମୁଁ ଚାମଚ ଦେବି।
ଆଉ
ଆଉ ଆଙ୍କ ପାଇଁ।
ତୁ ହେଲୁ ମୋର ନେହା ନାନୀ, ତତେ ନେହା ଡାକି ପାରିବିନି।
ବଢିଆ ସାଇଡରେ କାଟେ ସେ।
ନେହା ନାନୀ।
ସଫା କରିଦିଅ, ଯେମିତି ରହିବନି। ତୁ ଖାଇବୁନି?
ଲାଇଟର ଭିତରେ କିଏ ଟର୍ଚ ଦିଏ ବା? କିଏ ଟର୍ଚ ଦେଇଛି ତ ଲାଇଟର ଭିତରେ?
ଆଉ ରୁହ, ମୋମୋ ତତେ ଦଉଛି, ରହ, ଗୋଟେ ପ୍ଲେଟ୍ ଆଣ, ଆଉ ପ୍ଲେଟ୍ ଆଣ।
ମୋମୋଟା, ମୋମୋ କାଟ। ଅଂଶୁ, ରିଶୁ, ଲାଇଟର ଲଗା।
ପ୍ଲେଟ୍ ଆଣ।
ଲାଇଟର ସାଙ୍ଗରେ ଲାଇଟ୍।
ନେ ନେ, ବାପାଙ୍କର ସେଟା ଦେଇଦେ। ମୁଁ ଏଇଟା ବାପାଙ୍କୁ ଆଉ ଆଙ୍କୁ ଦେଇ ଆସେ।
ଖାଲି ଗୋଟେ।
ଏବେ ମୋମୋଜ ଗୁଡା ଖାଇଦିଅ, ତାପରେ ବିରିୟାନୀ ଖାଇବ, ହେଲା? ଡିନର ଏକାଥରକେ ତମର ବିରିୟାନୀ ଖାଇବ। ଆଉ ପ୍ଲେଟ୍ ଦରକାର କି?
ଅବି ମାଉନି।
ନାଇଁ, ଆଗେ ଦେଇଦିଅ।
ହଁ, ସେ ତାକୁ ରାଗ ସସ୍ ଦବୁନି, ହେଲା?
ତୁ ରାଗ ଖାଇବୁନି? ମେୟୋନିଜ ଖାଇବୁ?
ସେ ଖାଲି ମେୟୋନିଜ ଖାଏ, ସେ ରାଗ ଖାଏ।